ବିଶ୍ରାମ ଦିବସ ଆମେ ପାଳନ କରୁଛୁ ଆଜି ଭଦ୍ରକରେ। କୋଭିଡ଼ ମହାମାରୀ ସମୟରେ ବିଶ୍ରାମରେ ମଣିଷ ଜୀବନ ଉପରେ କ'ଣ ଭୂମିକା ଅଛି, ତା ଉପରେ ଆମେ ଆଲୋଚନା କଲୁ। ତାପରେ ଲୋକମାନଙ୍କ ପାଖରେ ସଚେତନତାର ବାର୍ତ୍ତା ପାଇଁ ଗୋଟେ ଦୌଡ଼ ମଧ୍ୟ ଆୟୋଜନ କରୁଛୁ ଭଦ୍ରକରୁ ଅନ୍ନପାଳ ପର୍ଯ୍ୟନ୍ତ। ଏବଂ ଏଇଟା 2014 ମସିହାରେ ପ୍ରଥମ କରି ଭଦ୍ରକରେ ଆମେ ଆରମ୍ଭ କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଦିନ ଡେଡିକେଟ୍ କରିବା, ବର୍ଷରେ ଦିନଟିଏ ରେଷ୍ଟ ପାଇଁ, ବିଶ୍ରାମ ପାଇଁ ଦିନଟିଏ। ଏଇ ତତ୍ତ୍ୱ ଦର୍ଶନ ନେଇକି ଆମେ ଆରମ୍ଭ କରିଥିଲୁ 2014ରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ମଧ୍ୟ ସ୍ଥାନ ପାଇଛି। ଏବଂ ଆମେ ପ୍ରତି ବର୍ଷ ଡିସେମ୍ବର 30ରେ ଏଇ ଯେଉଁ ବିଶ୍ରାମ ଦିବସ ପାଳନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷ ରେଷ୍ଟଲେସ୍ ନ ହେଉ, ମଣିଷ ନିଜର ଡିଜାୟାର ପାଇଁ ସବୁକିଛି ହଜେଇ ଦେବାର ମାନସିକତାକୁ ରୋକ ଲଗେଇବା ଏବଂ ମଣିଷ ଜୀବନରେ ରେଷ୍ଟଲେସ୍ ନ ହେଇକି ବିଶ୍ରାମ ନେବା, ନିଜକୁ ସୁଖୀ, ଶାନ୍ତି ଏବଂ ଆନନ୍ଦିତ କରି କେମିତି ଗୋଟେ ସୁସ୍ଥ ବିଶ୍ୱର ପରିକଳ୍ପନା କରିବା, ସେଥିପାଇଁ ବିଶ୍ରାମର ଗୁରୁତ୍ୱ ଉପରେ ଆଲୋଚନା କରି, ତାର ହୃଦୟଙ୍ଗମ କରି ତାର ଗୁରୁତ୍ୱ ଏବଂ ବିଶ୍ରାମରେ ମଣିଷ ଜୀବନ ଉପରେ ଗୁରୁତ୍ୱ, ସାହି ପଡ଼ିଶା, ଦେଶ ବିଦେଶ ସବୁଠି ମଣିଷ ପାଇଁ କେମିତି ବିଶ୍ରାମର ଗୁରୁତ୍ୱ ରହିଛି, ସେଇ ବିଶ୍ରାମ ପାଇଁ ଦିନଟି ଡେଡିକେଟ୍ କରି ବିଶ୍ୱ ବିଶ୍ରାମ ଦିବସ ପାଳନ କରୁଛୁ।